ନମସ୍କାର, ଆଜି ଆମେ ଗୋଟେ ହେଲ୍ଦି ଡ୍ରିଙ୍କ ବନେଇବା, ଆପଲ୍ ମିଲ୍କ୍ ସେକ୍। ଏଇଟା ଅଳ୍ପ ସମୟରେ ଆଉ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଯାଇଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଲ୍ ମିଲ୍କ୍ ସେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଆପଲ୍ ନେଇଛି, ଚିନି, କିଛି ଆଇସ୍ କ୍ୟୁବ୍ସ, 4-5ଟି କାଜୁ, ଆପଣ ଏ ଜାଗାରେ ଆଲମଣ୍ଡ କିମ୍ବା ଡେଟ୍ସ ମଧ୍ୟ ନେଇପାରିବେ, କିଛି ଥଣ୍ଡା କ୍ଷୀର। କ୍ଷୀରକୁ ପ୍ରଥମେ ଫୁଟେଇକି ତାପରେ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିଦେଇଥିଲି। ପ୍ରଥମେ ଆମେ ସେଉର ଚୋପାକୁ ବାହାର କରିକି ତାକୁ ଛୋଟ ଛୋଟ କରି କାଟି ନେବା। ଏବେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ସେଥିରେ କାଜୁ ଦେଇଦେବା। ଆବଶ୍ୟକ ଅନୁଯାୟୀ ଯେତିକି ଆପଣ ଖାଇବାକୁ ପସନ୍ଦ କରୁଥାନ୍ତି ସେହି ହିସାବରେ ଚିନି ଦେଇଦେବା। ଏବେ ସେଥିରେ କ୍ଷୀର ଦେବା। କ୍ଷୀର ମଧ୍ୟ ଆପଣ ଆପଣଙ୍କ ଅନୁଯାୟୀ ଯେତିକି ପତଳା ପିଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଦେବେ। ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଆମେ ୟାକୁ ବ୍ଲେଣ୍ଡ କରିଦେବା। ତ ଏଠି ଏଇଟା ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଗ୍ଲାସ୍କୁ ସର୍ଭ କରିବା। ପ୍ରଥମେ ଆଇସ୍ କ୍ୟୁବ୍ ଦେବା। ଯଦି ଆପଣ ଥଣ୍ଡା ପିଇବାକୁ ଚାହୁଁନଥାନ୍ତି ତାହେଲେ ଆଇସ୍କୁ ସ୍କିପ୍ କରିପାରିବେ। ତ ଏଠି ଆମର ଆପଲ୍ ମିଲ୍କ୍ ସେକ୍ ରେଡ଼ି ହେଇଯାଇଛି। ତା ଉପରେ ଚେରି ଆଉ ଆଲମଣ୍ଡ ଦେଇ ଡେକୋରେଟ୍ କରିପାରିବେ। ତେବେ ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।